ଅଧିକାରୀଙ୍କୁ ମିଳିଛି ଦାୟିତ୍ୱ। ମୋହନ ସରକାରରେ ସବୁକିଛି ଓଲଟପାଲଟ। ମୃତ ଅଧିକାରୀଙ୍କୁ ଚିହ୍ନଟ କରିବାକୁ ଅସମର୍ଥ ସରକାର। ପୂର୍ବ ବିଜେଡି ସରକାରଙ୍କ ଖୁଣ ବାହାର କରିବାରେ ଲାଗିପଡ଼ିଥିବା ବିଜେପି ସରକାର ନିଜେ ନିଜ ଅକ୍ଷମତାକୁ ପ୍ରକାଶ କରିଛନ୍ତି। ମୃତ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ହଟହଟା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତ ବ୍ୟକ୍ତିଙ୍କୁ ଦାୟିତ୍ୱ ପ୍ରଦାନ କରିବା ସହ ସରକାରୀ ସୂଚୀ ପ୍ରସ୍ତୁତ ହୋଇଗଲା, କିନ୍ତୁ କେହି ଜାଣିପାରିଲେ ନାହିଁ କେମିତି, ଉଠିଲା ବଡ଼ ପ୍ରଶ୍ନ। ସରକାରୀ କ୍ଷେତ୍ରରେ ଏଭଳି ବଡ଼ ଭୁଲ ଗ୍ରହଣୀୟ ନୁହେଁ କହିବା ସହ ଏହାକୁ ନିନ୍ଦା କରିଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଧୀନସ୍ଥ ସାଧାରଣ ପ୍ରଶାସନ ବିଭାଗ ବର୍ଷକ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେବା ଘଟଣା ପରେ ସରକାରଙ୍କ କାର୍ଯ୍ୟ ପଦ୍ଧତି ଉପରେ କେବଳ ପ୍ରଶ୍ନ ଉଠାଇ ନାହିଁ, ବରଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଉଦାସୀନତାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ 50 ଜଣିଆ ଅଧିକାରୀଙ୍କ ସୂଚୀ ପ୍ରସ୍ତୁତ କରିଛି। ଏହି ଅଧିକାରୀମାନେ ଭିଡ଼ ନିୟନ୍ତ୍ରଣ ସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବେ। ମାତ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ସୂଚୀର 50 ନମ୍ବର କ୍ରମାଙ୍କରେ ଯେଉଁ ପ୍ରବୋଧ କୁମାର ରାଉତଙ୍କ ନାମ ଉଲ୍ଲେଖ ରହିଛି, ସେ ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମାତ୍ର ବିଭାଗ ତାଙ୍କୁ ଓକାକରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରିଚାଳନା ଦାୟିତ୍ୱ ପ୍ରଦାନ କରିଛି। ଓଏଏସ୍ ଅଧିକାରୀ ପ୍ରବୋଧ କୁମାର ରାଉତ ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଜଣେ ସରକାରୀ ଅଧିକାରୀଙ୍କ ସହ ସେ ଜଣେ ସୁନାମଧନ୍ୟ ଲେଖକ ଥିଲେ। ତାଙ୍କ ପରଲୋକରେ ସେତେବେଳେ ବହୁ ବରିଷ୍ଠ ପ୍ରଶାସକ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଥିଲେ। ଓଏଏସ୍ ଆସୋସିଏସନ ଓ ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରୀ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମାତ୍ର ସରକାରୀ ନଥିପତ୍ରରେ ସେ ଏବେ ବି ଜୀବିତ ଓ ସରକାରୀ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଏପରି ଅବହେଳା କେବଳ ସରକାରଙ୍କ ଦାୟିତ୍ୱହୀନତାକୁ ସ୍ପଷ୍ଟ କରିନାହିଁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ମୃତ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରି ବିଭାଗର ଉଦାସୀନତାକୁ ସ୍ପଷ୍ଟ ଇଙ୍ଗିତ କରିଛି। ବିଜେପିର ମୋହନ ସରକାର ନିଜକୁ ଲୋକଙ୍କ ସରକାର ବୋଲି କହୁଛନ୍ତି। ମାତ୍ର ଲୋକଙ୍କ ସରକାର ମୃତ ସରକାରୀ ଅଧିକାରୀଙ୍କ ଖୋଜ ଖବର ରଖୁନାହାନ୍ତି। ଯେଉଁଠି ଖୋଦ୍ ରାଜଧାନୀରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଧିକାରୀ ମୃତ କି ଜୀବିତ, ତାହାର ତଥ୍ୟ ସରକାର ରଖୁନାହାନ୍ତି, ସେଠାରେ ଦୂର ଦୂରାନ୍ତରେ ସରକାରୀ ଅଧିକାରୀମାନେ ଜୀବିତ ଅଛନ୍ତି କି ନାହାନ୍ତି, କାମ କରୁଛନ୍ତି କି କରୁନାହାନ୍ତି, ସେ ସମ୍ପର୍କରେ କିଏ ବୁଝିବ ବୋଲି ସ୍ୱାଭାବିକ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।